ହାଏ ଗାଇଜ୍, ମୋର ନାମ ହେଉଛି ବାଦଲ। ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। ଦିନେ ଜଣେ ଅଧ୍ୟାପକ ତାଙ୍କ ସବୁ ଶିଷ୍ୟଙ୍କ ସହ କୁଆଡ଼େ ଯାଉଥିଲେ। ଯାଉଥିବା ରାସ୍ତାରେ ଏକ ଗରିବ ଶ୍ରମିକର ଜୋତା ଦେଖାଗଲା। ଶିଷ୍ୟମାନେ ଜୋତା ଦେଖିଲା ପରେ ତାଙ୍କ ମୁଣ୍ଡକୁ ମଜା କରିବାର ବୁଦ୍ଧି ଜୁଟିଲା। ଜଣେ ଶିଷ୍ୟ ଅଧ୍ୟାପକଙ୍କୁ କହିଲା, "ଗୁରୁଜୀ, ଜୋତାକୁ ଲୁଚେଇ ଦିଅ, ବହୁତ ମଜା ଆସିବ। ଦେଖିବା ସେଇ ଶ୍ରମିକ ଉପରେ ଏହାର କି ପ୍ରଭାବ ପଡ଼ୁଛି।" କିନ୍ତୁ ଗୁରୁଜୀ କହିଲେ, "ନାଇଁ, ଗରିବ ଲୋକଙ୍କ ସହିତ ଏପରି ମଜା କରିବା ଆଦୌ ଉଚିତ ନୁହେଁ।" ଶିଷ୍ୟ କହିଲା, "ଠିକ୍ ଅଛି, ଚାଲ ତା ଜୋତା ଭିତରେ କିଛି ମୁଦ୍ରା ରଖିଦେବା, ଦେଖିବା ଏହାର ପ୍ରଭାବ ତା ଉପରେ କେମିତି ପଡ଼ୁଛି।" ଯେମିତି ଶ୍ରମିକ ତା କାମ ସାରିକି ଫେରିଲା, ସେ ତା'ର ପାଦ ଏକ ଜୋତାରେ ଭର୍ତ୍ତି କଲା। ପାଦ ଭର୍ତ୍ତି କଲା ପରେ ତାକୁ କିଛି କଠୋର କଠୋର ଅନୁଭୂତ ହେଲା। ସେ ଜୋତା ଭିତରେ ହାତ ପୂରାଇଲା ଏବଂ ତାକୁ କିଛି ମୁଦ୍ରା ଦେଖାଗଲା। ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ଚାରିଆଡ଼େ ଦେଖିଲା ତ ଆଖପାଖରେ କେହି ନାହାନ୍ତି। ତାପରେ ସେ ତା'ର ଦ୍ୱିତୀୟ ପାଦ ଜୋତାରେ ରଖିଲା। ସେହି ଜୋତାରେ ମଧ୍ୟ ତାକୁ କିଛି ମୁଦ୍ରା ଦେଖାଗଲା। ଦୁଇଟି ଜୋତାରେ ଯେତିକି ମୁଦ୍ରା ଥିଲା, ସବୁ ମୁଦ୍ରାକୁ ଏକାଠି କରି ହାତରେ ଧରିଲା। ହାତ ଯୋଡ଼ିକି ଭଗବାନଙ୍କୁ ଡାକିଲା ଏବଂ କହିଲା, "ହେ ପ୍ରଭୁ, ଜଣା ନାହିଁ କେଉଁ ଭଲ ମଣିଷ ଏସବୁ ମୁଦ୍ରା ମୋ ଜୋତାରେ ଲୁଚେଇକି ରଖିଛି। କିନ୍ତୁ ଯିଏ ବି ଲୁଚେଇଛି, ମୁଁ ଆଶୀର୍ବାଦ ଦେବା ସହିତ ଆପଣଙ୍କ ନିକଟରେ ତା'ର ମଙ୍ଗଳ କାମନା କରୁଅଛି। କାରଣ ଏହି ପଇସାରେ ମୁଁ ନିଜ ପିଲା ଏବଂ ସ୍ତ୍ରୀ ପାଇଁ କିଛି ଖାଇବା ଏବଂ ଔଷଧ ଆଣିବି।" ଆଉ ଏତିକି କହିକି ସେ ସେଠାରୁ ଚାଲିଗଲା। ଏହି କଥା ସବୁ ଶିଷ୍ୟ ଏବଂ ଅଧ୍ୟାପକ ଲୁଚିକରି ଶୁଣୁଥିଲେ। ତାପରେ ଅଧ୍ୟାପକ ଶିଷ୍ୟକୁ ପଚାରିଲେ, "ଏବେ ତୁମେ ମୋତେ କୁହ କି ତୁମକୁ କ'ଣ ଅନୁଭବ ହେଲା?" ଶିଷ୍ୟ କହିଲା, "ଗୁରୁଜୀ, ମୁଁ ଆପଣଙ୍କୁ ପ୍ରଥମେ କ୍ଷମା ମାଗୁଛି। ଏବେ ମୁଁ ବୁଝିପାରିଲି କି ପ୍ରକୃତ ଖୁସି ଆମକୁ କେତେବେଳେ ମିଳେ। ଯେବେ ଆମେ କାହାର ମଜା ଉଡ଼େଇଥାଉ ତ ଆମକୁ କିଛି ସମୟ ପାଇଁ ଆନନ୍ଦ ମିଳିଥାଏ, ଆଉ ଏହାଦ୍ୱାରା ଆମକୁ ଅଭିଶାପ ମଧ୍ୟ ମିଳିଥାଏ। କିନ୍ତୁ ଯଦି ଆମେ କାହାକୁ ତା'ର ମୁସ୍କିଲ ପରିସ୍ଥିତିରେ ତାକୁ ସାହାଯ୍ୟ କରିଥାଉ, ତାକୁ ଜଣାନଥାଏ କି ଆମେ ତାକୁ ସାହାଯ୍ୟ କରିଛେ ବୋଲି, କିନ୍ତୁ ଭିତରୁ ଭିତରୁ ଆମକୁ ଜଣାଅଛି ଯେ ଆମେ ତାକୁ ସାହାଯ୍ୟ କରିଛେ, ଆଉ ଏହା ହିଁ ପ୍ରକୃତ ଖୁସି ଅଟେ। ଯେବେ ଆମେ ଅନ୍ୟକୁ ଖୁସି ଦେଇଥାଉ ତ ତା ବଦଳରେ ଆମକୁ ପ୍ରକୃତ ଖୁସି ମିଳିଥାଏ। ତେଣୁ ଏହିପରି ଭାବରେ ଖୁସି ବାଣ୍ଟି ଚାଲନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରିଚାଲନ୍ତୁ ଏବଂ ଦାନ ମଧ୍ୟ କରିଚାଲନ୍ତୁ। ଯେତିକି ବି ଆପଣଙ୍କ ପାଖରେ ଅଛି, ଯେତିକି ଦେବାର କ୍ଷମତା ଆପଣଙ୍କ ପାଖରେ ଅଛି, ସେତିକି ଦିଅନ୍ତୁ, କିନ୍ତୁ ଦାନ ନିଶ୍ଚୟ କରନ୍ତୁ। ନା କି ଆପଣଙ୍କୁ କିଏ ବାଧ୍ୟ କରୁଛି ଲକ୍ଷ ଲକ୍ଷ ଟଙ୍କା ଦାନ କରିବାକୁ। ଯେତିକି ଦେବାର ବଳ ଅଛି, ଆପଣ ଦେଇପାରିବେ। ଟଙ୍କା ଦାନ ନ କଲେ ନାହିଁ, ଅନ୍ନ ତ ଦାନ କରିପାରିବେ। କାହିଁକିନା ସମସ୍ତଙ୍କୁ ଟଙ୍କାର ଆବଶ୍ୟକତା ନଥାଏ, କିଛି ଲୋକଙ୍କୁ ଅନ୍ନର ମଧ୍ୟ ଆବଶ୍ୟକତା ଥାଏ। ଗୋଟେ ଗରିବକୁ, ଜଣେ ଭିକାରୀକୁ ଆପଣ ପେଟ ଭରା ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ ଏବଂ ତା'ର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଏବଂ ଏହି କାହାଣୀରୁ ଆମକୁ ଆଉ ଏକ ଶିକ୍ଷା ମିଳିଲା ଯେ ଆପଣଙ୍କର ଛୋଟ ସାହାଯ୍ୟ ଆଉ କାହା ପାଇଁ ବଡ଼ ହେଇପାରେ। ଆଶା କରିବି କାହାଣୀଟି ଆପଣଙ୍କ ମନକୁ ଛୁଇଁଥିବ। କାହାଣୀଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you, Jay Jagannath.